शास्त्रीय उड़िया दिवस के अवसर पर ऐतिहासिक अध्ययन केंद्र की स्थापना 1920 में की गई, जैसे गुड़ालेख, मुद्रा सात, गुड़ासात।
ଓଡ଼ିଆ ଭାଷାର ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ, ଲାଳିତ୍ୟ ମୋତେ ଆକର୍ଷିତ କରିଛି। ଓଡ଼ିଆ ଭାଷା ହେଉଛି ଦେବ ଭାଷା, ସନ୍ଥକର ଭାଷା, ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭାଷା। ଏହି ଭାଷାର ଲିପିରେ ମୁଁ ଚକ୍କା ନୟନକୁ ଦେଖିପାରିଛି। ମୋର ପରମ ସୌଭାଗ୍ୟ। ଓଡ଼ିଆ ଭାଷା ମୁଁ ପୁରା ବୁଝିପାରୁଛି, ପଢ଼ି ପାରୁଛି, ହୁଏତ ଆପଣଙ୍କ ଭଳି କହିପାରୁନି, ଚେଷ୍ଟା କରୁଛି। ମୋର ତ୍ରୁଟି ବିଚ୍ୟୁତିକୁ ରାଜ୍ୟର ଛୋଟ ବାଳକ ଭାବି କ୍ଷମା କରିଦେବି ବୋଲି ଆଶା କରୁଛି।
ଆଜିର ଯେଉଁ ତାରିଖଟି 11 ଏପ୍ରିଲ, ସେଇଟା ଆମେ ସମସ୍ତେ ସ୍ମରଣରେ ରହିବା ଉଚିତ। ଯେମିତି ପିଲାଙ୍କ ଜନ୍ମଦିନ ଆମେ ଭୁଲି ଯାଉନୁ, ସେମିତି ଏଇ ଉତ୍ସବଟିକୁ, ଏଇ ଦିନଟିକୁ, ତାରିଖଟିକୁ କେହି ଭୁଲିଯିବା ଉଚିତ ନୁହେଁ। ପ୍ରତି ଓଡ଼ିଆ ଆଉ ଏ ଶାସ୍ତ୍ରୀୟ ମାନ୍ୟତା ପାଇବାଟା କେତେ କଷ୍ଟକର ବ୍ୟାପାର, ସେ କଥା ଯେଉଁମାନେ କଷ୍ଟ କରି ତାକୁ 2000 ବର୍ଷର ଇତିହାସ ଖୋଜିଛନ୍ତି, ସଂସ୍କୃତିର ଯାହା ସବୁ ଆମର ନୃତ୍ୟ କଳା ସବୁ ଖୋଜିଛନ୍ତି, ଏଥିରେ ରକ୍ ଏଡିକ୍ଟରେ ବି ଖୋଜିଛନ୍ତି, ସେମାନେ କେତେ ପରିଶ୍ରମ କରିଛନ୍ତି ସେ କଥା ମୁଁ ଜାଣେ। ତେଣୁ ଅତି ପରିଶ୍ରମ ମାନେ ଲବ୍ଧ ଆମର ଯେଉଁ ରିପୋର୍ଟ, ତାକୁ ଯେ ଗ୍ରହଣ କରିଛି ଭାରତ ସରକାର, ଗ୍ରହଣ କରିଛନ୍ତି, ଶାସ୍ତ୍ରୀୟ ମାନ୍ୟତା ଦେଇଛନ୍ତି। ପୁଣି ପୂର୍ବ ଆର୍ଯ୍ୟ ପୂର୍ବ ଭାଷାରେ ଆମର ଭାଷା ହେଉଛି ପ୍ରଥମ। ବଙ୍ଗାଳୀ, ଆସାମିଜ ଏମାନଙ୍କ ହେଉଛନ୍ତି, ଆମେ ହେଉଛୁ ପୂର୍ବ ଆର୍ଯ୍ୟ ଭାଷା। ତେଣୁ ତା ଭିତରେ ଆମର ଭାଷା ପ୍ରଥମେ ଶାସ୍ତ୍ରୀୟ ମାନ୍ୟତା ପାଇଲା। ଆଉ କେହି କହିପାରିବନି ଯେ ଏ ଭାଷା ଗୋଟେ କାହାଠୁ ଅନୁକରଣ କରିଛି, ଅନୁସରଣ କରିଛି। ଅନୁକରଣ ଅନୁସରଣ କରିଥିବା ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।